ସୂର୍ଯ୍ୟକୁମାର ଯାଦବଙ୍କୁ ଲାଗିଲା 12 ଲକ୍ଷର ଜରିନାମା। ନୀତିଶ ରାଣାଙ୍କୁ ମଧ୍ୟ ଗାଳି ଦେବା ପଡ଼ିଲା ମହଙ୍ଗା। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ରବିବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସ୍ଲୋ ଓଭର ଗତି ପାଇଁ 12 ଲକ୍ଷ ଟଙ୍କାର ଜରିନାମା ଲାଗିଛି। ମୁମ୍ବାଇ ଇଣ୍ଡିଆନ୍ସର ଏହି ସିଜନରେ ଏହା ପ୍ରଥମ ଅପରାଧ ଅଟେ, ଯେଉଁଥିପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ 12 ଲକ୍ଷ ଟଙ୍କାର ଜରିନାମା ଲାଗିଛି। ରୋହିତ ଶର୍ମା କୋଲକାତା ବିପକ୍ଷ ମ୍ୟାଚ୍ରେ ପ୍ଲେଇଂ 11ରେ ସାମିଲ ନଥିଲେ, ତେଣୁ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇର ଅଧିନାୟକତ୍ୱ କରିଥିଲେ। ଏହାପରେ ରୋହିତ ଶର୍ମା ଇମ୍ପାକ୍ଟ ପ୍ଲେୟର ଭାବେ ଟିମ୍କୁ ଆସିଥିଲେ। ଏହା ବ୍ୟତୀତ କୋଲକାତା ପାରି ସମୟରେ ନୀତିଶ ରାଣା ଏବଂ ସୌକିନଙ୍କ ମଧ୍ୟରେ ଗାଳିଗୁଲଜ କରିବା ଦେଖିବାକୁ ମିଳିଥିଲା, ଯାହାପରେ ସୂର୍ଯ୍ୟକୁମାର ଯାଦବ ଏବଂ ଅନ୍ୟ ଖେଳାଳିମାନେ ଆସି ଏହାକୁ ରୋକିଥିଲେ। ଏହି ଗଣ୍ଡଗୋଳ ପାଇଁ ରାଣାଙ୍କୁ 25% ଏବଂ ସୌକିନଙ୍କୁ 10% ଜରିନାମା ଲାଗିଛି। ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଥିଲା। କୋଲକାତା ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 185 ରନ୍ ବନାଇଥିଲା। ଏହାର ଜବାବରେ ମୁମ୍ବାଇ 17.4 ଓଭରରେ 5 ୱିକେଟ୍ ହରାଇ ଏହାକୁ ହାସଲ କରିନେଇଥିଲା।